ନନା ବାଉଁଶ ଧରିକି ଗେଞ୍ଜି ପକଉଛନ୍ତି। ଏ ହୁକ ପକଉଛନ୍ତି ବୋଧେ। ଆଉ କ'ଣ ଜମ୍ପର ପକଉଛନ୍ତି ଲୋକେ। ଲୋକେ ବି ଭରା ଜମିଗଲେଣି ହେ। ମିଳିମିଶିକି ଏଠି ବିଜୁଳି ଚୋରି କରୁଛନ୍ତି। ନାଇଁ ମଣି, ଟିକେ ଭଲ କି ଦେଖ।
କେମିତି କର ଦିଟା
ଆରେ ହେ, ଏଠି ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋ ଲାଗିଛି। ନନା ନାଗି ପଡ଼ିଛନ୍ତି ସଫା କରିବାରେ। ଅହ, ଅସଲରେ ଫଟୋଚିତ୍ର ଲାଗିଥିବା ହୋର୍ଡିଂରେ ଗୋବର ମାଡ଼ ହେଇଛି। ଦେଖୁଛନ୍ତି, ସେଇ ଗୋବର ଲାଗିଥିବା ହୋର୍ଡିଂକୁ କ୍ଷୀର ଢାଳି ସଫା କରୁଛନ୍ତି ପଦ୍ମଦଳିଆ ନେତା। କି କଥା! ଜେଗାମୁଣ୍ଡ ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଣ୍ଡାମୁଣ୍ଡା ଗାଁର ଛକ। ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ ଗାଁ ଇଏ। ହଁ, କି କଥା! ଏଠି ପୂର୍ତ୍ତ ବିଭାଗ ରାସ୍ତା ପାଖରେ ଉମରକୋଟ ଚନ୍ଦାହାଣ୍ଡି ମାଲଗାଁ ରାସ୍ତାର ଉନ୍ନତିକରଣ ନେଇ ହୋର୍ଡିଂ ଲାଗିଛି। ରାଜ୍ୟରେ ବିଜେଡ଼ି ସରକାର ହଟି ବିଜେପି ସରକାର ଗଠନ ହେଲା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋର୍ଡିଂ ହଟାଯାଇ ବର୍ତ୍ତମାନ ସରକାରଙ୍କ ହୋର୍ଡିଂ ଲାଗିଥିଲା। ଆହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋଚିତ୍ର ହୋର୍ଡିଂ ଲଗାଯାଇଥିଲା। ହେଲେ କ'ଣ ହେବ, ଇଏ ଫଟୋ ଉପରେ ଗୋବର ମାଡ଼ ହେବାରୁ ରାଜନୀତି ପୁରା ଘନେଇଲା। ବିଜେପି ନେତା ଓ କର୍ମୀଙ୍କ ଭିତରେ ୟାକୁ ନେଇ ଜବର ପ୍ରତିକ୍ରିୟା। କି କଥା ହବା କଥା! ସେଇ ଲାଗି ସେମାନେ ଆଗ ଫଟୋକୁ ପାଣି ଢାଳି ସଫା କଲେ, ତାପରେ କ୍ଷୀରରେ ଧୋଉଛନ୍ତି। ହଉ, ଟିକେ ଶୁଣିଦେବେ ବିଜେପି ନେତା ଗୋବିନ୍ଦ ଜୈନ ଆକି ବାଣୀ ଦଉଛନ୍ତି।
ହୋର୍ଡିଂ ଉପରେ କିଛି ଅସାମାଜିକ ବ୍ୟକ୍ତିତ୍ୱ ଗୋବରରେ ଏବଂ କାଦୁଅରେ ତାଙ୍କର ଫଟୋଚିତ୍ର ଉପରେ ପକାଇଛନ୍ତି। ଆମେ କ୍ଷୀର ସହିତ ତାଙ୍କୁ ଧୋଇଛୁ ଏବଂ ଆମେ ଏ ଘଟଣାକୁ ଘୋର ନିନ୍ଦା କରୁଛୁ ତଥା ଆମେ ଆହ୍ୱାନ କରୁଛୁ ସେମାନଙ୍କୁ, ଆସନ୍ତୁ ଏଇ ଅଞ୍ଚଳର ବିକାଶ କରିବା ପାଇଁ ହାତକୁ ହାତ ମିଶାଇ ଆମ ସାଙ୍ଗରେ ଆଗକୁ ବଢ଼ନ୍ତୁ। ନିଶ୍ଚିତ ଭାବରେ ଏଇ ଅଞ୍ଚଳର ବିକାଶ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଜନନାୟକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆମେ କରିପାରିବୁ।
ଆଉ ଇଏ ନଗଦା ନଗଦି ରାଜନୀତି କାହାଣୀ। ଟକରା ଟକରି ପୁରା ଛାଉଣି।